ଆମ ବାଡ଼ିଆଡ଼ୁ ବାପା ଗୋଟେ ସୁନ୍ଦରିଆ ଆମ୍ବ ନେଇ ଆସିଛନ୍ତି। କହିଲେ, ଏଇ ଆମ୍ବ ପକେଇକି କାଲି ଯେଉଁ ମାଗୁର ମାଛକୁ ମୁଁ ସଫା କରିକି ଫ୍ରିଜରେ ରଖିଥିଲି, ସେଇଆକୁ ଆଜି ପକେଇକି ଗୋଟେ ଝୋଳ କରିଦେ। ଆଉ ଆମ୍ବ ଆଣିଛନ୍ତି ମାନେ ଜାଣିପାରୁଥିବେ, ବାପାଙ୍କର ଦେଶୀ ଷ୍ଟାଇଲରେ ଖାଇବାକୁ ପସନ୍ଦ। ତ ମାଗୁର ମାଛକୁ କେବଳ ହଳଦୀ ଗୋଳା ହେଇକି ଆଇସ୍ ଚେମ୍ବରରେ କାଲି ରହିଥିଲା। ଆଉ ଆଜି କାଢ଼ି ସାରିଲା ପରେ ତା ଦେହରେ ଆଜି ଗୋଟେ ବଢ଼ିଆ ଆଇଟମଟେ ବନେଇବା, ଯେମିତିକି ଆମ ବୋଉ ବନାନ୍ତି। ତ ପ୍ରଥମେ ଆମ୍ବକୁ ଭଲସେ ଚୋପା ଛଡ଼େଇଦେବା। ଚୋପା ଛଡ଼େଇ ଦେଇକି ଦି ଫାଳ କରିସାରିଲା ପରେ ତାର ଭିତରେ ଥିବା ଯେଉଁ ଟାକୁଆଟାକୁ କାଢ଼ିଦେବା ଆଉ ଏମିତି ଦି ଫାଳ ଖଣ୍ଡ କରିକି ରଖିବା। ଆପଣ ଚାହିଁଲେ ଚାରି ଖଣ୍ଡ ବି କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ମସଲାରେ ନେଇଛି ସୋରିଷ, ଜିରା, ଅଦା, ରସୁଣ, ଶୁଖିଲା ଲଙ୍କା। ଏଇଗୁଡ଼ାକୁ ଆମେ ଏଇଠି ଟିକେ ପ୍ଲେନ୍ କରିକି ବାଟିଦେବା। ଶିଳ ବଟାରେ ଯେଉଁ ମଜା ଜାଣିଥିବେ ତ, ଟେଷ୍ଟ ପୁରା ଆହୁରି ଫୁଟିକି ବାହାରିବ। ଆଉ ବାପାଙ୍କର ଆଶା ଯେହେତୁ ସେଇ ଓଲ୍ଡ ଷ୍ଟାଇଲରେ ରୋଷେଇ କରିବା, ସେଥିପାଇଁ ମୁଁ ଟିକେ ଶିଳରେ ବାଟିକି ରୋଷେଇ କରିବାକୁ ଭଲ ପାଏ। ଯେହେତୁ ଖାଲି ହଳଦୀ ପକେଇକି ଗୋଳେଇକି ରଖିଥିଲି, ଆଉ ଟିକେ ସ୍ୱାଦ ମୁତାବକ ଲୁଣ ପକେଇ ଦେଇଛି। କଢ଼େଇ ଭଲ ଭାବରେ ଗରମ ହେଇସାରିଲା ପରେ ଅଳ୍ପ ଭାଜିବା ମୁତାବକ ତେଲ ଦେଇଛି। ଆଉ ତେଲରେ ଭଲସେ ଏଇ ମାଛ ଗୁଡ଼ାକୁ ପକେଇକି ଏପଟ ସେପଟ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ବେଶୀ ପୁଟ ପୁଟ କରି ଭାଜିବେନି, ଯେମିତିକି ମାଛ ଗୁଡ଼ିକ ପୁରା ଟାଣ ହେଇଯିବ। ତ ଏବେ ଦେଖନ୍ତୁ, ସବୁ ମାଛ ଗୁଡ଼ା ଭଜା ହେଇଗଲା, ଏକୁ କାଢ଼ିଦେବା। ଆଉ ସେଇ ତେଲରେ ମୁଁ ଦୁଇଟା ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଥିଲି। ସେଇଟାକୁ ଏବେ ଲୁଣ ପକେଇକି, ହଳଦୀ ପକେଇକି ଗୋଳେଇ ଗୋଳେଇ କରିକି ଢାଙ୍କିକି ଭାଜିଦେବା, ଯେମିତିକି ଆଳୁ ଗୁଡ଼ିକ ସେଇଥିରେ ଫ୍ରାଏ ତ ହେଇଯିବ, ତା ସହିତ ହାଫ୍ ସିଝି ମଧ୍ୟ ଯିବ। ଦେଖନ୍ତୁ, ଏପଟ ସେପଟ କରିକି ଏମିତି ଷ୍ଟାଇଲର ଟିକେ ଭଜା ହେଇଗଲା ପରେ ଏକୁ ଆମେ କାଢ଼ିଦେବା। ଆଉ ସେଇ କଢ଼େଇରେ ଆପଣ ଚାହିଁବେ ଯଦି ଅଧିକ ତେଲ ଦେଇପାରିବେ, ନହେଲେ ସେଇ ତେଲ ମୁଁ ଏଇଠି ଗୋଟେ ଚାମଚ ପକେଇଛି ସୋରିଷ ଆଉ ତା ସହିତ କାଟିକି ରଖିଥିବା ପିଆଜ। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ପିଆଜ ଯେତେବେଳେ ଲାଲ ହେଇ ଆସିବ, ବାଟିକି ରଖିଥିବା ମସଲାକୁ ପକେଇକି ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପକେଇକି ଟିକେ କଷି ନେବା। ଯେହେତୁ ଲଙ୍କା ପଡ଼ିଥିଲା, ଆଉ ଲଙ୍କା ପକେଇବାନି ଗୁଣ୍ଡ। ଏଇଠି ଗୋଟେ ଛୋଟ ସାଇଜର ଟମାଟୋ ମଧ୍ୟ ମୁଁ ପକେଇଛି। ଆଉ ତା ସହିତ କାଟିକି ରଖିଥିବା ଆମ୍ବକୁ ପକେଇକି ବଢ଼ିଆ ସେ କଷି ନେଇଛି ମୁଁ ଏଇଠି। କଷି ଆସିଲା ପରେ ଆମେ ଏଇଠି ପାଣି ପକେଇଦେବା। ମୁଁ ଯେଉଁ ଶିଳ ଧୁଆ ପାଣି ପକେଇଥିଲି ବୋଲି ସେଠି ଆପଣମାନଙ୍କୁ ପାଣିଟା ଟିକେ ଅସନା ଦେଖାଯାଉଛି, କିନ୍ତୁ ସେଟା ଶିଳ ଧୁଆ ମସଲା ପାଣିଟା। ଆମ ବୋଉ କୁହନ୍ତି, ସେଇ ମସଲା ଧୁଆ ପାଣିଟି ପକେଇଲେ ବହୁତ ବଢ଼ିଆ ଲାଗେ ତରକାରୀ। ପାଣିଟା ଭଲସେ ଫୁଟି ଆସିଲା ପରେ ଆମେ ମାଛଟା ଛାଡ଼ିଦେବା। ଆଉ ମାଛ ଛାଡ଼ି ସାରିଲା ପରେ ଘୋଡ଼େଇ ଦେବା। ଘୋଡ଼େଇ ଆସିଲା ପରେ ଯେତେବେଳେ ଆଳୁଟା ଭଲ ଭାବରେ ସିଝିଯିବ ନା, ଆମ୍ବ ଆଉ ଟମାଟୋ ଯେହେତୁ ମିଶିଛି, ଆମ୍ବ ବି ସିଝି ଯାଇଥିବ ଆଉ ସେଇଟା ଟିକେ ଖଟା ଲାଗିବ। ସେଥିପାଇଁ ସ୍ୱାଦକୁ ଟିକେ ବାଲାନ୍ସ କରିବା ପାଇଁ ମୁଁ ଅଳ୍ପ ଟିକେ ଏଠି ଚିନି ପକେଇଛି। ଆଉ ଲାଷ୍ଟରେ ଏବେ ଆମର ରେଡ଼ି ହେଇଗଲା। ଧଣିଆ ପତ୍ର ପକେଇଦେବେ। ଲାଷ୍ଟରେ ଟିକେ ମୁଁ ଜିରା ଗୁଣ୍ଡ ପକେଇ ଦେଇଛି, ଭଜା ଜିରା ଗୁଣ୍ଡ। ଓହ, ଏବେ ରେଡ଼ି ହେଇଗଲା ଆପଣମାନଙ୍କର ମାଗୁର ମାଛ ଆମ୍ବୁଲ ଦିଆ ଗାଁ ଷ୍ଟାଇଲର ରୋଷେଇ। କେମିତି ଲାଗୁଛି ରୋଷେଇ? ବାପା ଖାଇକି ତ କହିଲେ, ଓହ, ମାଛ ତରକାରୀଟା ପୁରା ଚୋଖା ହେଇଛି। ଆପଣମାନେ କେମିତି ତିଆରି କରନ୍ତି, ନିଶ୍ଚିତ କମେଣ୍ଟରେ ଜଣେଇବେ। ଏବେ ତ କଞ୍ଚା ଆମ୍ବ ମିଳୁଥିବ ନିଶ୍ଚିତ, କାହିଁକିନା ଏଥରକ ଆମ୍ବ ପ୍ରବଳ ହେଇଛି। ଆପଣ ସବୁ ଆମ୍ବରେ କ'ଣ ତିଆରି କଲେଣି, ମୋତେ କମେଣ୍ଟରେ ଜଣେଇବେ। ମୁଁ ବି ଟ୍ରାଏ କରିକି ଟିକେ ଚାଖିବି।